ବାପଘରେ ସରିଲା ଲୀଳାଖେଳା, ଶାଶୂଘରକୁ ବାହୁଡ଼ିଗଲେ ମା ସାଆନ୍ତାଣୀ। ସରିଲା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ବ୍ରହ୍ମପୁରର ବୁଢୀଠାକୁରାଣୀ ଯାତ୍ରା। ବାପଘରେ ୨୫ ଦିନର ଲୀଳାଖେଳା ପରେ ଗତକାଲି ରାତି ପ୍ରାୟ ଗୋଟାଏ ୧୫ ମିନିଟରେ ଘଟରେ ବିରାଜିତ ହୋଇ ଭୋରୁ ଭୋରୁ ଶାଶୁଘର ପହଞ୍ଚିଥିଲେ ମା। ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କୁ ଅଶ୍ରୁଳ ବିଦାୟ ଦେବା ସହିତ ମାନସିକଧାରୀମାନେ ଘଟ ଯାତ୍ରା କରି ମନ୍ଦିରରେ ସ୍ଥାପନ କରିଥିଲେ। ଏହି ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ଘଟ ପହଞ୍ଚିବା ପରେ ମନ୍ଦିର ଚାରିପଟେ ଭ୍ରମଣ କରିଥିଲେ। ଆଜିଠାରୁ ନୀତିକାନ୍ତି ଅନୁସାରେ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପ୍ରତି ୨ ବର୍ଷରେ ଥରେ ହୋଇଥାଏ ପ୍ରସିଦ୍ଧ ବୁଢୀ ଠାକୁରାଣୀ ଯାତ୍ରା। ମା ଶାଶୁଘରୁ ବାପଘରକୁ ଆସି ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଇଥାନ୍ତି। ମାଙ୍କ ଦିବ୍ୟ ଲୀଳା ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଗତ ୩ ତାରିଖରୁ ଆରମ୍ଭ ହୋଇଥିଲା ପ୍ରସିଦ୍ଧ ବୁଢୀ ଠାକୁରାଣୀ ଯାତ୍ରା।
ଯାତ୍ରା ଶେଷ ହେଲା, ଆଉ ଥରେ ଶ୍ରଦ୍ଧା ହେଇରି ଆଉ ଥରେ 2 ବର୍ଷ ଥରେ ଆସନ୍ତୁ, ମା କୃପା କରନ୍ତୁ, ସମସ୍ତର ଆଶୀର୍ବାଦ ଦିଅନ୍ତୁ। ଦୁଃଖ ଲାଗୁଛି, ମା ପଳେଇଲେ, ଶ୍ରଦ୍ଧା କରୁଥିଲେ, ଦୁଃଖ ଦେଇରି ପଳେଇଲେ। ଆଉ ଝିଅ ପଳେଇଲେ ଅନେକ ଦୁଃଖ, ମା ଗଲେ ଅନେକ ଦୁଃଖ।
ବହୁତ ଆନନ୍ଦ ଲାଗୁଥିଲା, କିନ୍ତୁ ଆଜି ମା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏ ବ୍ରହ୍ମପୁରବାସୀଙ୍କି ବା ଏ ଅଞ୍ଚଳବାସୀକି, ଏ ଓଡ଼ିଶାବାସୀଙ୍କି। ସେମିତି ଆଉ 2 ବର୍ଷ ତଳେ ଏ ସମୂହ ଜନସମାରୋହ ଯେମିତି ଏକତ୍ରିତ ହେବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆରୋଗ୍ୟ ରଖିଥାନ୍ତୁ ମା, ଏତିକି ପ୍ରାର୍ଥନା କରୁଛୁ। ଏ ବର୍ଷ ବହୁତ ଯାତ୍ରା ଗହଳି ଥିଲା, ଜନସମାଦର ଚାରିଆଡ଼େ ପ୍ରତ୍ୟେକ ସାଇକି ଯିବ ଜନସମାଦରରେ ମାଡ଼ି ଆସୁଥିଲେ।